ବିଜେଡିର ମନ୍ମଥ ଷ୍ଟ୍ରାଟେଜି। ଅପରାଜିତାଙ୍କୁ ହରାଇବା ପାଇଁ ବଡ଼ ମାଷ୍ଟର ପ୍ଲାନ୍ ଖେଳିବାକୁ ଯାଉଛନ୍ତି ମନ୍ମଥ। ବିଜେଡିର ନୂଆ ଫର୍ମୁଲା ଭାରି ପଡ଼ିବ ଅପରାଜିତା ଷଡ଼ଙ୍ଗୀଙ୍କୁ। ରାଜନୀତିର କେନ୍ଦ୍ର ଘର ଭୁବନେଶ୍ୱରରେ ଏଥର ରାଜନୀତି ହାଇ ଷ୍ଟ୍ରାଟେଜିରେ। ଅପରାଜିତାଙ୍କ ବିରୋଧରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଖୋଜି ପାଇଛି ବିଜେଡି। କେବଳ ଦେଖିବାକୁ ବାକି ରହିଛି କିଏ ମାରୁଛି ବାଜି, ବିଜେଡି ନା ବିଜେପି। ଏଥର କଂଗ୍ରେସର ଭୋଟକୁ ହାତେଇବ କିଏ? ଏପରି ଅନେକ ପ୍ରଶ୍ନ ଘେରରେ ରାଜ୍ୟ ରାଜନୀତି। ତେବେ ପ୍ରତିଯୋଗିତା ତ ସବୁଠି ହେବ। କେଉଁଠି ବିଜେପି ଜିତିବ ତ କେଉଁଠି ବିଜେଡି। ହେଲେ ଅନ୍ୟ ସବୁ ସ୍ଥାନର ପ୍ରଭାବ ଯେତିକି ନ ରହିବ, ତାଠାରୁ କେଇ ଗୁଣା ଅଧିକ ଭୁବନେଶ୍ୱର ଲୋକସଭା ନିର୍ବାଚନର ଫଳାଫଳ ଦଳର ଅସ୍ତିତ୍ୱକୁ ଏକ ଭଲ ଉଦାହରଣ ପାଲଟିବ। ତେବେ ବିଜେଡିର ଏପରି ଷ୍ଟ୍ରାଟେଜି କରିବା ପଛର କାରଣ କ'ଣ ହୋଇପାରେ? ପୂର୍ବରୁ ଶ୍ରୀମୟୀଙ୍କୁ ନେଇ ପ୍ରଚାର ଚାଲିଥିବା ବେଳେ ଏବେ ହଠାତ୍ ମନ୍ମଥଙ୍କ ଏଣ୍ଟ୍ରି କିପରି ହେଲା ଓ ମନ୍ମଥଙ୍କୁ ଛିଡ଼ା କରିବା ପଛରେ କ'ଣ ରହିଛି ବିଜେଡିର ଉଦ୍ଦେଶ୍ୟ? ତେବେ ଆସନ୍ତୁ ମନ୍ମଥଙ୍କୁ ନେଇ ଏପରି କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅପରାଜିତାଙ୍କୁ ହରାଇବା ପାଇଁ ବିଜେଡିର ଏକ ଫୁଲ୍ ପ୍ରୁଫ୍ ଷ୍ଟ୍ରାଟେଜି ହୋଇପାରେ। ତେବେ ଆପଣ ତ ଜାଣିଥିବେ, ମନ୍ମଥ ହେଉଛନ୍ତି କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ, ଯିଏକି କଂଗ୍ରେସର ଏକ ଭଲ ଟାଣୁଆ ନେତା। ରାଜ୍ୟରେ କଂଗ୍ରେସର ଏତେ ଭଲ ଷ୍ଟାଣ୍ଡ ନଥିବା ବେଳେ ବି ସୁର ରାଉତରାୟଙ୍କର କିନ୍ତୁ ପାୱାରରେ ରହିଆସିଛନ୍ତି। ସୁରଙ୍କ ପୁଅ ହିସାବରେ ମନ୍ମଥଙ୍କୁ କଂଗ୍ରେସ ତରଫରୁ କିଛି ଭୋଟ ନିଶ୍ଚୟ ମିଳିବ। ଅନ୍ୟପଟେ ଭୁବନେଶ୍ୱରରେ ଅପରାଜିତାଙ୍କ କାମକୁ ଲୋକେ ସେତେଟା ପସନ୍ଦ ନ କରୁଥିବାରୁ ଏହି ସମୟରେ ପରିବର୍ତ୍ତନର ଏକ ନୂଆ ମୁହଁ ହିସାବରେ ମନ୍ମଥଙ୍କୁ ବାଛିଛି ବିଜେଡି। ଗତ ନିର୍ବାଚନରେ ଭୁବନେଶ୍ୱରରେ ଲୋକସଭା ଆସନର କଂଗ୍ରେସ ଭୋଟ ବିଜେପିକୁ ଯାଇଥିବା ହେତୁ ବିଜେପି ବିଜେଡିକୁ ହରାଇ ସହଜରେ ଜିତି ପାରିଥିଲା। ଏଥର କିନ୍ତୁ କଂଗ୍ରେସର ଭୋଟ ସୁରଙ୍କ ପୁଅ ମନ୍ମଥକୁ ଯିବାର ସମ୍ଭାବନା ରହିଛି, ଯାହା ଅପରାଜିତାଙ୍କୁ ସମ୍ପୂର୍ଣ୍ଣ ଅଡୁଆରେ ପକାଇପାରେ।